ଶୁଣିଲେ ମା ଦୁଟା ପୁଣି ମୋଟା ଜମା ବୁଝିଲାନି। ମା ଟିକେ ଦେଖା କରିବାକୁ ଚାଲି ଅଛି। ମୁଁ ଏକା ଆସିନି, ମୋ ସାର୍ ସାଧନା ବି ଅଛି।
ଏଠି ମମି କହୁଥିଲା ପାଗଳି ଭଲ ବାବୁଥିଲା ସାଇ ହାତ ଅଛି, ତା ମାନେ ଆର ବି ସେ ସମ୍ପତ୍ତିରେ ଭାଗ।
ଏଇ ରାଜ, କିଛି କହୁନୁ କାହିଁ? ମା ଦେହ ଭଲ ନାହିଁ, କିଛି କହୁନୁ କାହିଁ ତୁ? ଏ ରାଜ, କାହିଁ କଣ କହୁନୁ କାହିଁକି? ମା ଦେହ ଭଲ ନାହିଁ?
ସାଇରେ।
କାନ୍ଦୁଛୁ କାହିଁକି? ଏ ରାଜ, କାନ୍ଦୁଛୁ। ଏ ମା ଦେହ ଭଲ ନାହିଁ ନା କଣ?
ମା ଦେହ ଭଲ ଅଛି।
ଆଉ କାନ୍ଦୁଛୁ କାହିଁକି?
କଣ ହେଇଛି ଜାଣିଛୁ ସାଇ?
କଣ?
ତୁ ମୋ ଭାଇ ହେଲେ ବି ମୁଁ ତୋ ଉପରେ ହାତ ଉଠେଇ କେତେ ଭୁଲ କରିଛି।
ସେଇ ନେଇ କାନ୍ଦୁଛୁ?
ତୁ ମତେ କ୍ଷମା କରିଦେ ସାଇ, ମୁଁ ତ ଗୋଡ଼ ତଳେ।
ସେଇ ନେଇ କାନ୍ଦ।
କିଏ କହିଲା?
ତୋ ଭିତରେ ଲୁହ ବାହାରୁ ତୁ ଆଉ
ସତରେ ସତରେ ସାଇ, ଏତେ କଷ୍ଟ ଦେଲା ପରେ ତୁ ମତେ ଏଇ ସାମାନ୍ୟ ମାତ୍ରାରେ କ୍ଷମା କରିଦେଲୁ।
ନା ନା।
ତୋ ଭଳିଆ ଭାଇ ଥିଲା ମୋର ଦିନରେ କାହାକୁ ଭୟ
ରାତିରେ ବି
ଚୁପୁଡୁଛି ମୋ ମୁଣ୍ଡ ଛୁଇଁଲେ ମୁଁ ଚୁପୁଡୁଛି, ମିଛ କହୁଛୁ ମୁଁ?
ନା, ମିଛ କଥା।
ଏ ସାଇ, ଦାରୁ ମୋ ସାଙ୍ଗରେ ଆଉ କଥା ହଉନା।
ତୁ ହାତ ଉଠେଇଟା ଠିକ କଲୁ।
ମୁଁ ତ ମାନୁଛି ମୁଁ ଭୁଲ କରିଛି। ସେ ମୋ ସାଙ୍ଗରେ କଥା ନ ମୁଁ ଆଉ କାହିଁକି ବଞ୍ଚିବି? ମୁଁ ଆତ୍ମହତ୍ୟା।
ଭୁଲ ମାଗିବି, ସେ ତୋ ସହ କଥା ହେବେ। ମୋ ଜୀବନରେ ସବୁଦିନ ପାଇଁ ବଞ୍ଚି।
ସତରେ ସାଇ?
ହଁ।
ଇଏ ତ ଭଲ ତୁ, କେତେ ମହାନ ତୁ ରେ।
କଣ କହୁଛୁ?
ସାଇ, ଏ ସାଇ, ମୋ ଛାତି ଭିତରଟା ଖୋଲି ଯାଉଛି। କିଛି ଦରକାର ନାହିଁ, ତୁ ଏଇଠି ଥା, ମୁଁ ଖାଲି 2 ମିନିଟରେ ଘର ଭିତରକୁ ଯିବି ଆଉ ଆସିବି।
କଣ?
ସାଇ, ମୋର ଏଇଠି ଲଙ୍କା ରହିଯାଇଛି, ଜମା ଯାଉ ଟିକେ ଦେଖିଦେବି।
ସ୍ପ୍ରେ ମାରିଦେ।
କାଲୁଆ ସ୍ପ୍ରେ ବିଷୟରେ ଠିକ ଜାଣିଛୁ ତୁ।
ଯା ଯା।
କାଲୁଆ।
ସବୁବେଳେ ମନ୍ଦ ଉଦ୍ଦେଶ୍ୟ କଣ କରିବୁ?